You are watching Mo Thali Mo Style. Welcome to my channel. ଆଜି ଆସନ୍ତୁ ଘରେ ବନାଇବା ଗୋଟେ ବୋତଲ ଠିପି ଆଉ ଗୋଟେ ପେନ୍ରେ କିଛି ନୂଆ ରେସିପି। ଗୋଟେ କପ୍ ମଇଦାରେ ସ୍ୱାଦ ଅନୁସାରେ ଲୁଣ ଦେଲି, ଆଡ଼୍ କଲି କଳା ଜିରା, ଆଡ଼୍ କଲି ଜୁଆଣିକୁ ଭଲ ଭାବେ ମକଚିକି। ଏବେ ୟାକୁ ଭଲ ଭାବେ ମିଶାଇ ନେବା। ଏଇଭଳି ଭାବେ ମିଶାଇ ଦେବା। ଏବେ ଅଳ୍ପ ତେଲ ଦେଇ ତାକୁ ଭଲ ଭାବେ ମିଶାଇ ଦେବା। ଏବେ ମୁଁ ଆକୁ ଦୁଇ ଭାଗ କରିଦେଲି, ଅଲଗା ଅଧା କାଢ଼ି ଦେଇଥିବା। ଏବେ ୟାକୁ ଭଲ ଭାବେ ଚକଟି ନେବା। ଏବେ ଏଇଟା ଚକଟି ହେଇଗଲା, ଚାଲନ୍ତୁ ବେଲି ନେବା। ତାକୁ ଚାରିଆଡ଼େ ମଇଦା ଲଗାଇଦେବା, ଭଲ ଭାବେ ଗୋଲ କରି ବେଲି ନେବା। ବେଶୀ ମୋଟା କି ବେଶୀ ପତଳା କରିବା ନାହିଁ, ମିଡ଼ିୟମ୍ ସାଇଜ୍ରେ ବେଲି ନେବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଆକୁ ଗୋଟେ ବୋତଲ ଠିପି ସାହାଯ୍ୟରେ ଛୋଟ ଛୋଟ ପୁରୀ ଆକାରରେ ବାହାର କରିନେବି। ଦେଖନ୍ତୁ, ଏଇଭଳି ଭାବେ ସବୁଗୁଡ଼ିକ କରିନେବା। ଏବେ ମୁଁ ଗୋଟେ ଥାଳିକୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ମୁଁ ଅଲଗା ରଖିଥିବା ମଇଦା ଦେହରେ କିଛି ବାଟି ରଖିଥିବା ବିଟ୍କୁ ଆଡ଼୍ କଲି। ତାକୁ ବି ସେଇଭଳି ଭାବେ ଭଲସେ ଚକଟି ନେବା। ଏବେ ଚକଟି ନେଲି, ୟାକୁ ମଧ୍ୟ ସେଇଭଳି ଭାବେ ବେଲି ନେବା। ଏଥିରେ ମଧ୍ୟ ଚାରିଆଡ଼ୁ ମଇଦା ଲଗେଇ ଭଲସେ ବେଲି ନେବା। ବେଶୀ ମୋଟା କି ବେଶୀ ପତଳା କରିବା ନାହିଁ। ୟାକୁ ମଧ୍ୟ ଗୋଟେ ବୋତଲ ଠିପି ସାହାଯ୍ୟରେ ସବୁଗୁଡ଼ିକ ଛୋଟ ଛୋଟ ପୁରୀ ଆକାରରେ ବାହାର କରିନେବା। ଦେଖିପାରୁଥିବେ, ଏତିକି ମୋଟାରେ ରଖିବେ। ସବୁଗୁଡ଼ିକ ବାହାର କରିଦେଲି। ଏବେ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଗୋଟେ ହ୍ୱାଇଟ୍ ପୁରୀ ନେବା, ସେଥିରେ ଗୋଟେ ଲାଇନ୍ ପାଣି ଲଗାଇଦେବା। ଗୋଟେ ରେଡ଼୍ ପୁରୀ ନେବା, ଠିକ୍ ସେଇ ଲାଇନ୍ ଉପରେ ପୁଣି ପାଣି ଲଗାଇବା। ଏଇଭଳି ଭାବେ ହ୍ୱାଇଟ୍ରୁ ତିନିଟା ନେବା, ରେଡ଼୍ରୁ ତିନିଟା ନେବା। ତାକୁ ଭଲ ଭାବେ ଠିକ୍ ସେଇ ଲାଇନ୍ରେ ପାଣି ଦେଇ ଲଗାଇ ନେବା ସବୁଗୁଡ଼ିକ। ଏବେ ମୁଁ ଗୋଟେ ପେନ୍ ସାହାଯ୍ୟରେ ତାକୁ ସେଇ ଲାଇନ୍, ସେଇ ପାଣି ଦେଇଥିବା ଲାଇନ୍ ଦେହରେ ଚାପି ନେବି। ଦେଖନ୍ତୁ, ଏଇଭଳି ଭାବେ ଚାପି ନେବେ। ଦେଖନ୍ତୁ, ତାକୁ ଏଇଭଳି ଭାବେ ଯଦି ଲାଗିଯାଇଥାଏ ତାକୁ ଛଡ଼େଇ ନେବା। ଛାଣିବା ପାଇଁ ମୁଁ ହାଲକା ଗରମ ତେଲ ନେଇଛି। ତାକୁ ଏବେ ପକାଇ ଦେଇକି ତା ଉପରକୁ ତେଲକୁ ପକାଇବା, ଯାହାଫଳରେ ଭିତର ଲେୟାର ଗୁଡ଼ାକ କଞ୍ଚା ରହିବ ନାହିଁ। ଏଇଭଳି ଭାବେ କରି ନେଉଥିବା, ତାକୁ ଏପଟ ସେପଟ କରିକିନା ଛାଣୁଥିବା। ଦେଖନ୍ତୁ, ରେଡ଼ି ହେଇଗଲା ଗୋଟେ ଠିପି ଗୋଟେ ପେନ୍ ସାହାଯ୍ୟରେ କେତେ ସୁନ୍ଦର ଫୁଲଟିଏ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ରହିଲି, ଜୟ ଜଗନ୍ନାଥ।